ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଆଉ ବର୍ତ୍ତମାନ ଆମର ଗୋଟେ ପ୍ଲାନିଂ ହେଲା, ବସିଥିଲୁ, ଗୋଟେ ପ୍ଲାନିଂ ହେଲା ଗୋଟେ ବିରିୟାନୀ ଟିକେ କରିବି ବୋଲି। ବର୍ଷା ପାଗ ଦେଇଛି, ବିରିୟାନୀ ଟିକେ କରିବି ବୋଲି ବାହାରିଲୁ। 7ଟା ବାଜିଲା, 7ଟା ବାଜିଗଲା, ଦେଖନ୍ତୁ 6:30 ହେଇଛି। ଯାଉଛୁ ଗୋଟେ ବିରିୟାନୀ ଷ୍ଟାର୍ଟ କରିବୁ ଏବେ। ଆଉ କ'ଣ, ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ ରହିଲେ ଜାଣିପାରିବେ ବିରିୟାନୀଟା କେମିତି କ'ଣ ହେଉଛି, ତା ରେସିପିଟା ଆପଣଙ୍କୁ ସେୟାର କରିବୁ। ଆଉ
ଏବେ ଆସି ପହଞ୍ଚିଗଲୁଣି ଆମ ଚିକେନ୍ ଦୋକାନରେ, ଆମର ସାହୁ ଚିକେନ୍ ସେଣ୍ଟରରେ। କୁକୁଡ଼ା ୱେଟ୍ ହେଇଯାଉଛି।
4 କିଲୋ 200 ଚଳିବ। 4 କିଲୋ 200।
ବହୁତ ଏକ୍ସେସ୍ ହେଇଛି, ମୁଁ କହୁଛି।
ଦେଖ, ଗୋଟେ ସେ 2.5 କିଲୋ ଦରକାର ନେଟ୍ ୱେଟ୍ ଆମର। ଇଏ ଠିକ୍ ସେୟା ହିଁ ହବ।
କେତେ ହବ?
7 7 1400 କମ୍ପଲସରି କଟିବ। ହେଲେ ମାଂସ କେତେ ରହିବ?
କୁହନ୍ତୁ, କଟା ମାଂସ ନାହିଁ।
7 7 1400 କଟିଯିବ।
କମ୍ପଲସରି ଖେଲିବ 7। ବିନା ସ୍କିନ୍ କରିବା ନା? ନା, ଇଏ ଖାଆନ୍ତିନି।
ପୁରା ଅବାଗିଆ ଲାଗିବ।
ଭାଇ, କାଟ। ବନ୍ଧୁ, ଆମର ଏବେ ଚିକେନ୍ କଟା ହେଇଗଲା। ଚିକେନଟା ଦେଖେଇଦିଅ। ଚିକେନ୍ ପୁରା ରେଡ଼ି। ଚିକେନ୍ ପଳେଇଲା, ଏଥିରେ ବିରିୟାନୀ ଏକାଥରେ କରି ପାଇଁ ବି ପଳେଇଲା। ଚାଲ, ଆମେ ପ୍ରିପାରେସନ୍ କରିକି ତୁମକୁ ଦେଖାଉଛୁ। ଆଉ ହଁ, କଟାକଟି ପୁରା ରେଡ଼ି।
ଲୋକେସନ୍ ନାଁଟା କହୁନ।
କଟାକଟି ପୁରା ରେଡ଼ି, ପହଞ୍ଚି ଗଲୁଣୁ। ଜିନିଷ ଫିନିଷ ସବୁ ରେଡ଼ି।
ମଜା ବର୍ତ୍ତମାନ ଚୁଲି ଲାଗିବ, ତାପରେ ରୋଷେଇଟା ହବ, ପୁଣି ବିରିୟାନୀଟା କରିବୁ ଆମେ।
କଟାକଟି ଦେଖ କେମିତି ହେଉଛି, କଟା ଷ୍ଟାଇଲଟି। ଏଇଟା ତମକୁ ଶିଖିବାକୁ କେତେ ଦିନ ଲାଗିଥିଲା?
ନା, ମାସେ।
ମାସେ ଭିତରେ ପୁରା ଏମିତି ପୁରା ନା କ'ଣ ଫାଷ୍ଟ?
ହଁ, ଟିକେ ବସିବାକୁ କମ୍ଫର୍ଟେବୁଲ୍ ହେଉନି। ସାଙ୍ଗମାନେ ଦେଖୁଥିବେ ଯେ ସବୁବେଳେ ଗୋଟାକୁ ଏମିତି କରିକି କାହିଁ ବସୁଛି। ସାଙ୍ଗମାନେ, ମୁଁ ଟିକେ ଚେକା ମାରିଲେ ବସିପାରୁନି ତଳେ।
କ'ଣ ପାଇଁ?
ବସିପାରିନି ଟିକେ ଚେକା ମାରିଲେ, ମୋର ତ ଅଭ୍ୟାସ ଅଛି।
ସେଇଥିପାଇଁ ନା କ'ଣ?
ଟିକେ କମ୍ଫର୍ଟେବୁଲ୍ ହେଉନି ଟିକେ ବସିବା ପାଇଁ, ସେଥିପାଇଁ ମୁଁ ଚେକା ମାରିଲେ ବସିପାରୁନି। ଆଉ କ'ଣ କରିବି କୁହ?
କ'ଣ କହିଲ ଭିଡ଼ିଓରେ? କ'ଣ ହେଇଛି?
ମସଲା ମିଶେଇବ କିଏ?
ମସଲା ତମେ।
ମୁଁ ମିଶେଇବି?
ଆଉ?
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହୋଟେଲ ଲାଇନ୍ ପିଲା ବି ଦେଖୁଛନ୍ତି, ପଚାରିଲ ସେମାନେ ମସଲା ପକାନ୍ତି ନା ମସଲା ମିଶାନ୍ତି।
ଆରେ ସେଫ୍ ଏଠି ତ ଆମର ଗୋଟେ। ତମେ ଯେମିତି ପିଆଜ କାଟୁଛ, କ'ଣ ହେଲ୍ପର ସେମିତି କାଟିବ? ଚୁଲିଟି ଲଗା ଚାଲିଛି ଏପର୍ଯ୍ୟନ୍ତ ଯେ ସରିନି।
ଇଏ କାଠଟା ଯେ ଏଡେ ଏଡେ ଯେ ପୁରେଇଛନ୍ତି ତା ଭିତରେ, ଚାଲିବ କଣ? ହଁ ବା, ଛୋଟିଆ ଛୋଟିଆ କଣ୍ଟା ଜାଗା ହବ ନା, ଇଏ ଶାଳୁଆ କାଠଟା ପୁରେଇଛନ୍ତି ତା ଭିତରେ।
ତୁ ଗୋଟେ ଚୁଲି ଏପର୍ଯ୍ୟନ୍ତ ଲଗେଇ ପାରିଲୁନି?
ଦେଖୁନ, କଣ ଜଳିବ କହୁନା।
ତୁ କୋଉଥିରେ ପଢୁଛୁ?
ମୋର ପଢା ସରିନି।
ପଇସା କ'ଣ କରୁଛୁ?
ଘର ଅଛି, ଆଉ କଣ କରିବି?
ପିଆଜ କଟାକଟି ରେଡ଼ି ସାଙ୍ଗ।
ଓକେ।
ହଁ, ଏବେ କ'ଣ ହବ?
ଧନିଆ ପୁଦିନାଟା କାଟିବା।
ଧନିଆ ପୁଦିନାଟା ନିଅ।
ଟିକେ ଏଠି ରଖିଦେବା। ତ ଧନିଆ ପୁଦିନା ଏତେ ରେଟ୍, ସୁନା ରେଟ୍ ଠାରୁ ବଳି ଯାଉଛି।
ହଁ।
ହଁ।
କାଇଁ, ଚୁଲି ଫୁଲି ରେଡ଼ି।
ତେଲଟା ପକାଅ ଭାଇ, ହାଣ୍ଡି ଧୁଆଇ ଦେଖିଲ।
କିଏ?
ହଁ, ସେଇଟା ଧୋଇକି ଆଣିଥିଲେ।
ଧୁଆ ହେଇକି ଆଣିଥିଲା, ଇଏ ଏବେ ଆଣିକି ଆଇଲା, ତା ଦେହରେ ପଡ଼ିଛି ଏଇଟା।
ହଉ, ଠିକ ଅଛି, ଚିକେନଟା
ଆମର ଚୁଲି ଲାଗିଗଲା।
ଇରେ, ଆକୁ ଧୋଇଦେ ସାଣ୍ଟୁ।
ଚିକେନ ଖାଇବା।
ଚିକେନ।
ଧନିଆ ରେଡ଼ି, ପିଆଜ କଟା ବି ରେଡ଼ି।
ପାଣି ନେଇକି ଆସି ଚିକେନଟା।
ନାଇଁ ନାଇଁ, ପାଣି।
ସାଙ୍ଗ, ଆଉ ସବୁ କ'ଣ ଅଛି କଟାକଟି?
ଚିକେନଟା ଧୋଇ ନିଗାରିବ କେମିତି?
ସେଇ ଗୋଟେ ତ ମେନ୍।
ଗୋଟେ ଜାଗାରେ ଧୋଇକି ତାପରେ ଛାଣିକି ପକେଇଦବ, ବୁଝିଲ?
ତାକୁ ଧୋଇ ଦେଇ ଆଣେ ଖାଲି, ତା ଦେହରେ ପାଣି ଆଣେ।
ଖାଲି ପାଣି ମାରିଦେଇ ନେଇ ଆସ।
କୁଣ୍ଡ ଫୁଣ୍ଡ ଅଛି ବା ସବୁ।
ଏ କ'ଣ ଘୋରାଇ ସେଇଟା ଦେଖିଲ?
ସେଇଟା ଚାଉଳଟା।
ଓକେ।
ସେଥିରେ ପାଣି।
ତେଲ ପ୍ୟାକେଟଟା ପକେଇ ଦିଅ। ହବ। ତେଲ ଗରମ ହେଇଗଲା। ବର୍ତ୍ତମାନ ପିଆଜ ପକେଇବା ଫ୍ରାଏ ପାଇଁ। ଆମର ଦୁଇଥର ହବ, ଫ୍ରାଏ କରାଯିବ ଆଉ।
ମାନେ ଏକାଥରେ ଜାଗା ହବନି ଆଉ ନା କ'ଣ?
ଏବେ ସବୁ ଗୋଟେ ପିଆଜ ରହିଯାଇଛି।
ନା, ହବ।
ଚୁଲି କାଠ।
ବିରିୟାନୀ ଖାଆନ୍ତି, ଆଜି ଦେଶୀରେ ଖାଇବେ ସାଙ୍ଗମାନେ, କହିବେ।
କାଠ ଚୁଲିରେ ବିରିୟାନୀ।
ବିରିୟାନୀ, ଓକେ।
ଚିକେନଟା ପୁରା ବିରିୟାନୀ ପାଇଁ ରେଡି।
ଏଇଟା ଟଙ୍ଗେଇ ଦେ, ତରକାରୀ ପାଇଁ ବାନ୍ଧି ଦେ, ଗଣ୍ଠି ମାରି ଟଙ୍ଗେଇ ଦେ।
ଧୁଆ ଧୁଇ।
ସାଙ୍ଗ, ବାଲ୍ଟିରେ ପାଣି ଟିକେ ତା ଦେହରେ ପୁରେଇ ଦେବ, ଧୋଇଦେବ। ହଁ, ପୁରେଇ ଦିଅ। ଧନ୍ୟବାଦ।
ଏତିକି।
ଆଉ
ଭାଇ, ପାଣିଟା ଟିକେ ନିଗାଡ଼ି।
ଯାହା ଯଦି ଖାଇଥାନ୍ତୁ, ମାଛ ତୁ ବଞ୍ଚିଥାନ୍ତୁ।
ଏଇଠି ଅଛି, କରି ପାଇଁ ରଖିବ।
କଣଟା ଆଉ?
ଯାହା ଯାହା ପକଉଛ କହିକି ପକଉନା।
ଅଦା ରସୁଣ ପେଷ୍ଟ ପଡ଼ିଲା ବର୍ତ୍ତମାନ।
ଏଥିରେ କେଜି ଏ ୟାକୁ ଦେଖ।
ଲୁଣ ଦେଇଗଲ।
ଲୁଣ ତ ପଛଆଡ଼େ ଅଛି।
ସେଇ ଭାଇ।
ଦେଖ।
ତାପରେ?
ଆଦେହରେ ଅଛି, ମୁଁ ଯୋଉ ଆଉ ପ୍ୟାକେଟ୍ ଖୋଲି କେଜି ଅଛି।
ହଳଦୀ 2 ମୁଠା।
ଅଧିକା ଦେବି, ପିତା ହେଇଛି।
ଚୁପୁଡ଼ି ଯେମିତି ଚୁପୁଡ଼ି ପେଷ୍ଟ କରି ପକେଇଦେବା।
ହଁ?
ଆଉ ଏତେ ଏତେ ଚୁପୁଡ଼ି ଆଦେହରେ ପକେଇ।
ପାଣିଟା କିନ୍ତୁ ସାଙ୍ଗ ରହିଗଲା ବୋଧେ ଭିତରେ।
ନାଇଁ, ନିକାଲ ଯାଉଛି।
ଟିକେ ଟିକେ ଆଉ ଚିକେନ ଟିକେ ଟିକେ ପାଣି ନରହିଲେ ହବ?
ଏଟା ସାଙ୍ଗ ପୁରା ଦମ ଦିଆହବ ନା?
ହଁ, ହାଇଦ୍ରାବାଦ ଷ୍ଟାଇଲ୍ ବା।
ଦେଶୀ କୁକୁଡ଼ାରେ ଆଜି ବିରିୟାନୀ।
ଦେଶୀ କୁକୁଡ଼ା ହୁଏନି ସାଙ୍ଗ?
କଲର କରନ୍ତି।
ସବୁ ହବ ବା। ଥାଉ, ପୁଅ ପୁରା ଚୁପୁଡ଼ି ଲେମ୍ବୁର ଇଏ ସବୁ ମାରିଦେ।
ଅନଉନୁ ଆଡ଼େ।
ଇଆଡ଼େ ଅନଉନୁ, ହଁ।
Hello guys.
ନେବୁ ଗୋଟା ଗୋଟା ପଡ଼ିଲାଣି ତା ଭିତରେ।
ଏ ଲେମ୍ବୁଟାରେ ପାଣି କମ୍ ବାହାରିବ। ଲେମ୍ବୁ ଆଣିଥିଲା ଆରଥରକ, ଆଇଥିଲା ହାଟରୁ, ଆଉ ଦୁଇଟା ଲେମ୍ବୁ ଚୁପୁଡ଼ିବ ପାଣି।
କଣ?
ଯୋଉ ବିରିୟାନୀ ଆମେ ବାଲି ଉପରେ କରିଥିଲେ।
ହଁ।
ହଁ ନା କଣ? ସିଏ ହେଭି ଲେମ୍ବୁ।
ସେ ବିରିୟାନୀ ରେସିପିଟା ଅଧା ହେଇଛି ଭିଡ଼ିଓ ଆଉ।
ସେ କଣ ବାହାରିବ ତାହେଲେ?
ବାହାରୁନି ଆଦେହରେ ରସ ନାହିଁ।
ରସ ନାହିଁ ତା ଦେହରେ।
ଦିଟା ବସେଇବା ଦେଖୁନୁ, ଚୋପାର ବାହାରି ଯାଉଛି।
ଏଟା ପୁରା ନୂଆ ଭରି ବିରିୟାନୀ କାଟିବା।
ଲେମ୍ବୁ ପରେ ଧନିଆ ପୋଦିନାଟା ପଇଲା। ଧନିଆ ପୋଦିନାଟା ପଇଲା ତା ଭଳିଆ।
ମାଲଟା।
ତେଜପତ୍ର, କସ୍ତୁରୀ ମେଥି ଆଉ।
ଏଇ ଯୋଉ ମସଲାଟା କାହିଁ ତା ଦେହରେ ଆଇଛି କହିଲ? ସେ ମସଲା ଜାଣିଦେବେ ମାନେ ସମସ୍ତେ ସେମିତି ବିରିୟାନୀ କରିଦେବେ।
ସେ ତା ସିକ୍ରେଟ ମସଲାଟା ଆଣିକି ହେଇଛି ସାଙ୍ଗ, ତା ଘରୁ ପୁରା ବନେଇକି।
ସିକ୍ରେଟ ମସଲା କିଛି ନାହିଁ, ସବୁ ଆମର ଦୋକାନ ମସଲା ଆମେ ବନେଇଛୁ ହାତରେ।
ଆଉ ସେ କହୁଛି ସିକ୍ରେଟ ଆଉ କଣ?
ସେଇଟା ଜାଣିଦେଲେ ପୁରା ମୁଁ ଚାକିରି ଖାଇଦେବେ।
ତମେ କିନ୍ତୁ ଆମକୁ କିନ୍ତୁ କହିଦେଇଯିବ ରେସିପିଟା।
ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, କହିଲା ସିକ୍ରେଟ ମସଲା ଏଇଟା ବୋଧେ ତମର। ସେ କହିଲା ଆମ ସିକ୍ରେଟ କିଛି ନାହିଁ। ଇଣ୍ଡିଆ ଗୋଟେ ଏମିତି, ଆମର ଭାରତ ଗୋଟେ ଏମିତିଆ ଦେଶ ଯେ କୋଉ ମସଲା ମିଳିବନି ତାର ଗ୍ୟାରେଣ୍ଟି ନାହିଁ। ବାସ୍ ଏଇ
ବାକି ଏ ମସଲା ଉପରେ ପଡ଼ିବ ମାନେ ଭସ୍ମ।
ସବୁ ମିଛ।
ସାଙ୍ଗ, ଟିକେ ଚିନି ଟିକେ ଆଣିବ ଅଳ୍ପ ଟିକେ ହାତରେ।
ଚିନି ଅଛି।
ଆଉ ଚିକେନ ମସଲା ପଡ଼ିଗଲା।
ତାପରେ ଗରମ ମସଲା ପଡ଼ିବ।
ସାଙ୍ଗ, କେତେ କହିବୁ କଣ ନିଅ।
ଅଳ୍ପ ଟିକେ, ଅଳ୍ପ ଟିକେ ହାତରେ ଅଳ୍ପ ଟିକେ।
କହିବ।
ଥାଉ ଥାଉ, ସେତିକି, ହଁ ସେତିକି ବାସ୍। ବହୁତ ଲୋକ ବିରିୟାନୀରେ ଚିନି ପକାନ୍ତିନି।
ଚିନିଟା ପଡ଼ିଲେ କ'ଣ ହବ?
ତା କଡ଼ୁଆ ପଣଟା କାଟିବ।
ଦହି ପକେଇଲ?
ମସଲାଟା ମିଶା, ପିଆଜ ପଡ଼ିନି, ଦହିଟା କ'ଣ ଏବେ ପଡ଼ିବ?
ଅଣ୍ଡା ମିଶା ହେଲା ଅଣ୍ଡା ବର୍ତ୍ତମାନ ଚକଟା ଚକଟି ହବ। ତାପରେ ଜାରିଟା କଡ଼େଇଟା ପଡ଼ିବ।
କଡ଼େଇରେ ପଡ଼ିବନି।
କଡ଼େଇଟା ପଡ଼ିବ ମୁଁ କହୁଛି, ହଣ୍ଡାଟା ପଡ଼ିବ କଡ଼େଇରେ।
ହଣ୍ଡା ପଡ଼ିବ କଡ଼େଇ ଦେହରେ।
ସେଫ୍ ନା ଆଜି ପଚାରିନ ତ, ଲୋବଟା କେମିତି ଲଗେଇବ?
ଅଣ୍ଡା
ମିଶେଇ ଦେ, ଭଲ କି ମିଶା।
ସେଫ୍ ନା ହେଲା ମାନସ କୁମାର।
ନିଅ ଫଟୋଟା, ସାଇଡ୍ରେ ଗୋଟେ ମାନେ ଗୋଲ ଟାଇପ୍ର ହେଇକି ରହିବ ପାଇଁ।
ହଁ।
ହାତଟା ଟିକେ କାଢିଲୁ।
ହେଲା। 10,000 ବି ପଳେଇ ଆସେ ମୁଁ ଆଇଛି।
ଇଏ ତ ଯେମିତି ସ୍ମେଲ୍ ହେଲାଣି, ଏମିତି ଖାଇଦେବା। ସାଙ୍ଗ, ଯେଉଁ ସିକ୍ରେଟ୍ ମସଲାଟା ମାଇଲା ବାସୁଛି ଆଉ ନୁହଁ, ନେମ୍ବୁ ସହ ସେ ଯେଉଁ ଜିନିଷଟା ନ ପଡ଼ିଗଲା। ଘିଅ ସାଙ୍ଗ ଉପରେ ପଡ଼ିବ ନା ଆଦେରେ?
ସୁଦ ଘି ଡାଲଡା କି?
ଡାଲଡା ଭଳିଆ ଦେଖାଯାଉଛି।
ଡବଲ ହିରନ୍।
ଡବଲ ହିରନ୍।
କଟିବନି।
ମିର୍ଚା ଘାଟ ବା ତ ବେଶୀ ଲେଟ୍ କରନା। ଗୋଳା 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 ଗୋଳା, ଏମିତି ଗୋଳେଇବୁ।
କେମିତି ଆଉ?
ଗୋଳାଟା ଏମିତି ବୁଲା, ହାତଟା ଖାଲି ବୁଲେଇବୁ ହାତ।
ସେ କରୁ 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 ସେ ବାସ୍।
ଲାଲଚୋଟ ଗୋଟେ ଆଣି ଦଉନ, ଏକ୍ସଟ୍ରା ଥିବ ଯଦି।
ନାଇଁ, ଯେତେ ହାତଟା ବୁଲେଇବୁ ଆଉ ସେତେ ଫେଣ୍ଟିବୁ ଆଉ ଚକଡ଼ା ଚକଡ଼ି।
ଆମର ଯଦି ଆମେ ଯେଉଁ ଟାଇପ୍ର ପ୍ଲାନିଂ କରିଥିଲୁ, ଯଦି କରିଥାନ୍ତେ, ଏତେବେଳକୁ ରେଡ଼ି ହେଇଯାନ୍ତାଣି ଆମ ବିରିୟାନୀ। ଆଉ 10 ମିନିଟ୍ ଖାଇକି ଘରକୁ ଯାଇଥାନ୍ତେ।
10ଟା ବାଜିବ ଆଜି ଆଉ।
ଟାଇମ୍ କେତେ ହେଲେ ବର୍ତ୍ତମାନ?
9ଟା।
ପିଆଜ ଆମର ପୁରା ବ୍ରାଉନ୍ ହେଇଗଲାଣି। ତେଲ ପଡ଼ିଗଲା ସବୁ। ଦୁଇଟାକ ପଡ଼ିବ।
ଦୁଇଟା ପଡ଼ିବ, ବାଛିକି ମାଲ କିଛି ପକେଇବା, ମାଲ କିଛି ଫୋପାଡ଼ିବା ଆଉ।
କ'ଣ ସେ ମ୍ୟାରିନେଟ୍ ସେମିତି କରୁଥିବ?
ହଁ, ସେ ଆଉ ସେଇ ଆଉ କ'ଣ ପାଇଁ ବସିଲା କି ସେ ଏମିତି ମ୍ୟାରିନେଟ୍।
କହିଲା ଏବେ ଧୁଆ ଧୁଇ ହେଇଗଲେ ପରେ ଛାଇ। ତାଙ୍କ ତ ଗୋଟା ମସଲା ରଖିବ, ପକେଇବ ଏଥିରେ।
ହଁ।
ହଁ।
ଚିକେନ ପକେଇବା ପିସ୍ ଫୁଲ ଫୁଲ ହୋଇଯାଏ।
ଇଏ ପୁଣି ଲାଷ୍ଟ ଥିଲା।
ତାଙ୍କ ପାଣିରେ ଆରେ ଇଏ କ'ଣ ପକେଇଛ?
କୋଉଟା?
ସେ ଘିଅ ଧରି କ'ଣ ପକେଇଛ?
ଘିଅ ଗୁଡ଼ା ଲାଗିଛି, ତଡ଼ିକି ବାହାରିଯିବ।
ଓ, ତମେ ଜାଣିକି ପକେଇଛ? ମୁଁ କହିଲି ବଢ଼ି ଯାଇଛି କ'ଣ।
ମୁଁ
ସେ ପୁଣି କପିରାଇଟ୍ କ'ଣ ପଡ଼ିବ?
ଅଭିଜିତ ମଜୁମଦାର ଜାଗାରେ ଇଏ ରହିଲା ବା ଜୟ ଜୟ ବାହାରୁଛି, ସେ ଟେନସନ ନା।
ଅଳିଆ ଗୁଡ଼ା ଆଦେହରେ ପୁରିଲ।
ରହିବେ ବଣ୍ଟି।
ପାଣିଟା କ'ଣ ପଡ଼ିବ ସେ ବିରିୟାନୀରେ?
ଏ ହାତ ଦେଖିଲୁ।
ଚିକେନରେ ଗରମ ପାଣିଟା ବି।
ଗରମ ପାଣିଟା ବାପାର ଗୋଟେ।
ଏଇଠି କିଶୋର ଭାଇନା ଉଠୁନି।
ସାଇଜ୍ କର, ଭଲ କି ପୋଛ ହାତଟାକୁ, କେମିତି ମସଲା ପୋଛ ଆଉ ଟିକେ ନାକୁ ସାଇଜ୍ କର।
ଯେମିତି ଗୋଟାଏ ଲେବୁଲରେ ରହିବ ଆଁ?
ତାଟା ଇଏ କରିଦେବ ମଝିଆ ମଝି ଆଉ ପୁରା ଲେବୁଲ ଆଉ।
ମତେ ତାଗୁଆ କହିଲ।
ବାସ୍, ଆମର ବିରିୟାନୀ ଚିକେନ ପୁରା ରେଡି।
ସାଇଜ୍ କର, ଚିକେନ ସାଇଜ୍ କର।
ମ୍ୟାରିନେସନ।
ସେ ମେନସନ୍ ଦେଇଦେଇଛି ନା।
ଚାଉଳ ପକେଇ ଦିଅ। ଟୋଟାଲ ପଡ଼ିଯିବ ତ ସାଙ୍ଗ? ହଁ, ଚାଉଳ ପୁରା ରେଡି, ପୁରା ଚାଉଳ ରେଡି, ରାଇସ୍ ପୁରା ଇଏ ହେଇଗଲା। ଏବେ ସବୁ ପଡ଼ିବ ଜିନିଷ। ହଁ, ସେଇଟା ରଖିଥାଅ, ମ୍ୟାରିନେଟ୍ କରିବା ସେ ଆଣିକି ଆସ। ଧନିଆ ପତ୍ର।
ଦେଖିଲ, ଟିକେ ପାଣି ଅଛି ସାଇଡ଼୍ରେ ଟିକେ।
ହଁ।
ଯେମିତି ଦେଖୁଥିଲେ, ଏଇ ସାଇଡ଼୍ଟା ଦେଖିଲ।
ନା, ପାଣି ନାହିଁ।
ହଁ।
ନା।
ହୁଁ, ଅଛି, ଦେଖାଯାଉଛି।
ଅଛି।
କେତେ?
ପୁରା କମ୍ ଅଛି ପୁରା।
ସେ ଟାଣିବ, ରାଇସ୍ଟା ଟାଣିବ ନାହିଁ ସବୁ 2 ମିନିଟ୍ରେ। ଆଉ 2 ମିନିଟ୍ରେ ଓହ୍ଲା ହବ ଆଉ, ଜାଣିଲ? ହଁ, ରାଇସ୍ଟା ବି ଓକେ ହେଇଛି।
ବାସ୍।
ବିରିୟାନୀ ରେଡି।
ଖୋଲିଦେଲ, ଖୋଲ, ଟୋଟାଲ ଖୋଲ।
ଯୋଉଟା କଣ ଚୁଟେ ମାରିଦେବ।
ବାସ୍, ବିରିୟାନୀ ପୁରା ରେଡି।
ସେ ଉପରୁ ଯେତେବେଳେ ଉଠିବ, ଭିତରେ ଗୋଟେ ଭୟଙ୍କର ହବ ନା।
କଣ ଉଠିବ?
ଯୋଉ ସାଙ୍ଗ, କାଟ।
ଥାଳି ଦଉନୁ।
ସାଙ୍ଗ, ଲେଗ୍ ପିସ୍ ମୋତେ ଗୋଟେ ଦବ।
ଥାଳିଟା ଦେଲେ ସିନା।
ବଢ଼ା ବଢ଼ି ଚାଲିଛି। ଟେଷ୍ଟ କରି ତୁ କହୁନୁ କେମିତି ଲାଗୁଛି ଏ ବା।
ମୁଁ ଆଉ କହିବିନି।
କହ, କହ, କହ।
ଭାଇ କରିଛନ୍ତି ମାନେ ଭାଇ କହିବେ।
ଟେଷ୍ଟଟା କରୁନୁ ତୁ, ଟେଷ୍ଟ କଲେ କହିବୁ ନା କ'ଣ ଭାଇ କରିଛନ୍ତି।
ଭାଇ, ମୁଁ କହିବି ଖରାପ, ତୁ କହିବୁ ଖରାପ।
ଆଉ
ଗୋଟେ କହିବୁ ନା।
ଟେଷ୍ଟ କରି କହ।
ଚୋଖା ଚୋଖା ବଢିଆ ଭାଇ ଗୋଟା ବନେଇଛନ୍ତି, ଏକ ନମ୍ବର।